ଜୟ ଜଗନ୍ନାଥ। ପୁଣ୍ୟ ଏବଂ ଧର୍ମର ମାସ କାର୍ତ୍ତିକରେ ଆଉ ଏକ ନୂତନ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ଏହି ଭିଡ଼ିଓଟିରେ କାର୍ତ୍ତିକ ମାହାତ୍ମ୍ୟର ପ୍ରଥମ ଅଧ୍ୟାୟ ଶୁଣିବା, ପେଜଟିକୁ ଦେଖିକି ଆପଣ ଗାଇ ବି ପାରିବେ। ପ୍ରଥମ ଅଧ୍ୟାୟ ସ୍ତବ। ଶୁକ୍ଳାମ୍ବରଧର ବିଷ୍ଣୁಂ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ଜିଷ୍ଣବେ ନମୋ ବୈ ବ୍ରହ୍ମବିଧେୟ ବଶିଷ୍ଠାୟ ନମୋ ନମଃ। ସ୍ନାନ ମନ୍ତ୍ର। ବୈକୁଣ୍ଠେ ଚ ପ୍ରୟାଗେ ଚ ତଥା ବଦରିକାଶ୍ରମେ ଇଦं ବିଷ୍ଣୁବଚକ୍ରାମ କ୍ରୋଧ ଦନିଦଧେ ପଦಂ। ତୈରେବ ସହିତୈଃ ସର୍ବେ ମୁନିବେଦମୁଖାନ୍ୱିତୈଃ କାର୍ତ୍ତିକେऽହं କରିଷ୍ୟାମି ପ୍ରାତଃ ସ୍ନାनं ଜନାର୍ଦ୍ଦନ। ପ୍ରୀତ୍ୟର୍ଥं ତବ ଦେବେଶ ଦାମୋଦର ମୟା ସହ ଧ୍ୟାତ୍ୱାହं ତ୍ୱାं ଚ ଦେବେଶ ଜଳେऽସ୍ମିन् ସ୍ନାତୁମୁଦ୍ୟତଃ। ତବ ପ୍ରସାଦାत् ପାପं ମେ ଦାମୋଦର ବିନଶ୍ୟତୁ। ନିତ୍ୟେ ନୈମିତ୍ତିକେ କୃଷ୍ଣ କାର୍ତ୍ତିକେ ପାପନାଶନେ। ଅର୍ଘ୍ୟମନ୍ତ୍ର। ନମଃ କମଳାକାନ୍ତାୟ ନମସ୍ତେ ଜଳଶାୟିନେ ନମସ୍ତେ ହୃଷୀକେଶ ଗୃହାଣାର୍ଘ୍ୟं ନମୋऽସ୍ତୁତେ। ନମସ୍ତେ ଦେବ ଦାମୋଦର ଯା ନାମ ଶରଣ ସୋଦର ଅଶେଷ ବ୍ରହ୍ମାଣ୍ଡର ନାଥ ଯାର ଚରିତ ପୁଣ୍ୟପଥ। ଆରତ ଜନ ପରିତ୍ରାଣ ଅଭୟ ପଙ୍କଜ ଚରଣ କମଳାଶ୍ରେ ରହି ନିତ୍ୟେ ବ୍ରହ୍ମାଦି ସୁରମୁନି ଯେତେ ପୂଜନ୍ତି ଯେଉଁ ପଦ୍ମପାଦେ କାଳ ବଞ୍ଚନ୍ତି ଅପ୍ରମାଦେ ସେ ପାଦେ ମହାଦେବ ଦାସ ସ୍ତୁତି ପଠନେ କଲା ଆଶ। ସ୍ୱଭାବେ ଶୂଦ୍ର କୁଳେ ଜନ୍ମି ନୀରଜେ ମାୟା ମୋହେ ଭ୍ରମି କର୍ମ ଜଞ୍ଜାଳ ଜାଲେ ପଡ଼ି ଆତ୍ମାର ନିଜ ଗତି ହୁଡ଼ି। ଆକୁଳେ ବିଚାରଇ ଚିତ୍ତେ ସଂସାରୁ ତରିବି କେମନ୍ତେ ଅଶେଷ ପରମ କାରଣ ଯା ନାମ ସଙ୍କଟ ତାରଣ। ବିପଦ ମୋଚନ ଯେ ପାଦ ଆଶ୍ରୟେ ନ ଲାଗେ ପ୍ରମାଦ ତେଣୁ ମୁଁ ଭବ ଭୟ ତ୍ରାସେ ଶରଣ ପାଦ ପଦ୍ମ କୋଶେ। ସୁଜନ ଜନେ କର ଦୟା ତୁମ୍ଭେ ଯେ ସ୍ୱଭାବେ ନିର୍ମାୟା ତୁମ୍ଭର ପାଦେ ମୋର ଆଶ ମୋତେ ରଖିବ ତୁମ୍ଭ ପାଶ। ତୁମ୍ଭର ଦୟା ଅପ୍ରମିତେ ହରି ଚରିତ ରସ ଗୀତେ ଥୋକାଏ ବଖାଣି ବିପଦ ଏଥିରେ ନ କରିବା ବାଦ। କୃଷ୍ଣର ମହିମା ଅପାର ଦେବ ଦାନବେ ଅଗୋଚର ବ୍ରହ୍ମା ଯେ ଲୋକ ପରିତ୍ରାଣେ ମହିମା ଚତୁର୍ବେଦ ଭଣେ। ତାହାର ଅଗୋଚର ଯେଣୁ ନିଗମ ନାମ ଦେଲେ ତେଣୁ ପୁଣି ସଂସାର ଅନୁରାଗେ ବିସ୍ତାର କଲେ ଶାସ୍ତ୍ର ଯୋଗେ। ମନୁ ପୁରୁଷେ ତାହା ଦେଇ ସେ ତହୁଁ ସୁମୂର୍ତ୍ତି ଭିଆଇ ସେ ଶ୍ରୁତି ପାଇ ମୁନିଗଣେ ବିସ୍ତାରି ରଚିଲେ ପୁରାଣେ। ସେ ପୁଣ୍ୟ ଇତିହାସ ବାଣୀ ସୁଜନ ଜନେ ତାହା ଶୁଣି ଯେ ସାଧୁ ବିବେକ ପଣ୍ଡିତ ପୁରାଣ ଅର୍ଥ କଲେ ଗୀତ। 36 ରାଗେ ହରି ଲୀଳା ବାନ୍ଧିଲେ ଭବ ଜଳେ ଭେଳା ସେ ଭେଳା ଶ୍ରୁତି ପଥେ ଧରି ପ୍ରାଣୀ ତରିବେ ଭବ ବାରି। ବିଷ୍ଣୁ ଚରିତ ଗୀତ ଗାଇ ଅନ୍ତେ କୈବଲ୍ୟ ମୁକ୍ତି ପାଇ ଦୁଷ୍ଟେ ତରିଲେ ଅପ୍ରମାଦେ ପଞ୍ଚମ ବେଦ ପରସାଦେ। ଏହା ବିଚାରି ମୋର ମନେ କୃଷ୍ଣ ଚରିତ ଗୁଣଗାନେ ମୂର୍ଖ ସ୍ୱଭାବେ ଭଣି ଗୀତେ ସୁଜନ ଜନଙ୍କ ଅଗ୍ରତେ। କହଇ ଶ୍ରୀକୃଷ୍ଣ ମହିମା ଅପୂର୍ବ ରସ ଗୁଣ ସୀମା ପୂର୍ବେ ଯେ ନୈମିଷାରଣ୍ୟେ ସୂତ ସନ୍ନିଧେ ମୁନିଜନେ। ସକଳେ ଏକ ମେଳ ହୋଇ ହରି ଭକତି ହୃଦେ ନେଇ ପୁଚ୍ଛନ୍ତି କୋମଳ ବଚନେ ହେ ସୂତ ଶୁଣ ସାବଧାନେ। ଯେତେ କହିଲ ଧର୍ମ କଥା ହରି ଚରିତ ଗୁଣଗାଥା ଶୁଣିଲୁ ତୁମ୍ଭ ପରଶନେ ଆମ୍ଭେ ଅଶେଷ ଜନ୍ମ ପୁଣ୍ୟେ। ଏବେ ପଚାରୁ ଜନହିତେ ସଂସାରେ ଧର୍ମ ଭାବ ଯେତେ ଯଜ୍ଞାଦି ବ୍ରତ ତପ ଦାନ ତୀର୍ଥ ସେବନେ ଯେତେ ପୁଣ୍ୟ। ଯୋଗ ସମାଧି କ୍ରିୟା କୀର୍ତ୍ତି ଚତୁର ଆଶ୍ରମ ଯେ ନୀତି ଏ ସର୍ବ ଧର୍ମ ପରେ ଶ୍ରେଷ୍ଠ କି ଅଛି କହ ତତ୍ତ୍ୱନିଷ୍ଠ। ଗୃହ ଆଶ୍ରମେ ତପ କରି ବିଷ୍ଣୁ ତୋଷନ୍ତି ନର ନାରୀ ଅଶେଷ ଜନ୍ମ ବନ୍ଧ ନାଶି ଅନ୍ତେ ବୈକୁଣ୍ଠପୁରେ ବସି। ବିଷ୍ଣୁ କୈବଲ୍ୟ ଭୋଗ କରେ କି ଧର୍ମ ସଂସାରେ ପ୍ରଚରେ ଏମନ୍ତ ଧର୍ମ ଅଛି ଯହିଁ ଭୋ ମୁନି କହ ଦୟା ବହି। ଏମନ୍ତେ ମୁନିଙ୍କ ଚରଣେ ସୂତ କହନ୍ତି ତୋଷ ମନେ। ସୂତ ଉବାଚ। ବୋଲନ୍ତି ଶୁଣ ବୁଦ୍ଧଗଣେ ଯେ ଧର୍ମ ପଙ୍କଜ ପୁରାଣେ ଉତ୍ତରାଖଣ୍ଡେ ଯେଉଁ ବାଣୀ ବ୍ୟାସଙ୍କ ମୁଖୁଁ ଅଛି ଶୁଣି। ଯେ ବିଷ୍ଣୁ ସ୍ୱୟଂ ବ୍ୟାସରୂପୀ, ଯେ ବ୍ୟାସ ଶ୍ରୀକୃଷ୍ଣ ସ୍ୱରୂପୀ। ସେ ବ୍ୟାସ ମୁଖରୁ ନିର୍ଗତ କାର୍ତ୍ତିକ କୃତ୍ୟ ମହାବ୍ରତ। ସକଳ ଧର୍ମେ ସାର ଯେହି, ତହିଁରେ ତୋଷ ଭାବଗ୍ରାହୀ। ବିଷ୍ଣୁର ଅତି ଅନ୍ତ ପ୍ରୀତି, ଯହିଁ ପ୍ରସନ୍ନ ବେଦପତି। ଶିବ ସହିତେ ଦିଗପାଳେ ସନ୍ତୋଷ ଯେଉଁ ବ୍ରତ ଫଳେ। ସକଳ ପାପ ଯହିଁ ହରି, ମୁକ୍ତି ଲଭନ୍ତି ନର ନାରୀ। ଯେ ବ୍ରତେ ହୁଏ ରୋଗନାଶ, ସକଳ ପାପ ଯାଏ ଧ୍ୱଂସ। ମିଳେ ଉତ୍ତମ ପୁତ୍ର ନାତି, ବଢ଼ଇ ଆବର ସମ୍ପତ୍ତି। ସକଳ ତୀର୍ଥ ଫଳ ପାଏ, ଅନ୍ତେ ବୈକୁଣ୍ଠପୁର ଯାଏ। ସେ ଧର୍ମ ଶୁଣ ଦିବ୍ୟଜ୍ଞାନେ, ସଂଶୟ ଦୂର କରି ମନେ। ପୂର୍ବେ ଯେ ଦ୍ୱାରାବତୀପୁରେ ଶ୍ରୀକୃଷ୍ଣ ସତ୍ୟ ସଙ୍ଗତରେ। ଆରୋହି ବିନତାର ବତ୍ସା, ଦିଗ ଭ୍ରମଣେ କଲେ ଇଚ୍ଛା। ସତ୍ୟଭାମାଙ୍କ ଇଚ୍ଛା ଯହିଁ, ସୁପର୍ଣ୍ଣ ବେଗେ ମିଳେ ଯାଇ। ବିବିଧ କଥା କହି ହରି, ପ୍ରିୟାର ମନ ତୋଷ କରି। ଏମନ୍ତ ଚତୁର୍ଦ୍ଦଶପୁରେ ଦୁର୍ଲଭ ସ୍ଥାନ ଯେତେଠାରେ। ବ୍ରହ୍ମା ଶଙ୍କର ଆଦି ସୁର, ବାସବ ବାସୁକୀ ନାଗର। ଦେଖି ଆନନ୍ଦ ବିଷ୍ଣୁପ୍ରିୟା, ଜଗତବଲ୍ଲଭ ଅନୁଦୟା। ସପତ ଦ୍ୱୀପ ବସୁମତୀ, ଭ୍ରମି ଆସନ୍ତେ ଦ୍ୱାରାପତି। ଭୁଜଙ୍ଗାସନ ପୁଷ୍ପେ ବସି, ଶ୍ରୀକୃଷ୍ଣ ଗୁଣ ମୁଖେ ଘୋଷି। ଆନନ୍ଦ ସକ୍ରାଜିତ ଯେମା, ନାମ ଯାହାର ସତ୍ୟଭାମା। ସତ୍ୟଭାମା ଉବାଚ। ଶ୍ରୀଜୟଃ ପତିମଥାମନ୍ତ୍ର୍ୟ ଗତେ ଦେବର୍ଷିଶତଂ। ହର୍ଷୋତ୍ଫୁଲ୍ଲମନାଃ ସତ୍ୟା ବସୁଦେବମଥାବ୍ରବୀତ୍। ଧନ୍ୟାସ୍ମି କୃତକୃତ୍ୟାସ୍ମି ସଫଳଂ ଜୀବିତଂ ଚ ମେ। ମଜ୍ଜନ୍ମନି ନିଦ୍ରା ନୌ ଚ ଧନ୍ୟୌ ତୌ ପରିତରୌ ମମ। ଯେ ମାଂ ତ୍ରୈଲୋକ୍ୟସୁଭଗଂ ଜନୟାମାସତୁ ଧ୍ରୁବଂ। ଷୋଡ଼ଶସ୍ତ୍ରୀସହସ୍ରାଣାଂ ବଲ୍ଲଭାହଂ ଯତସ୍ତବ। ପତି ଚରଣ ଧରି କରେ ଭକତି ଭାବେ ଦେଇ ଶିରେ। କହନ୍ତି ଲଳିତ ବଚନ, ହେ ପ୍ରଭୁ କମଳଲୋଚନ। ଦେବଙ୍କ ଦେବ ଦୀନବନ୍ଧୁ, ସୁକୃତଜନ କୃପାସିନ୍ଧୁ। ଜୀବ ପରମ ଆତ୍ମା ତୁହି, କେ ପାରେ ତୋର ଗୁଣ କହି। ଅନେକ ମତେ ତୋର ଭାବ, ତୋତେ ନ ଚିହ୍ନି ମୂଢ଼ ଜୀବ। ସଂସାର ଭ୍ରମେ ଜାତ ହୋଇ, ତପନ ରଥ ପ୍ରାୟ ମହୀ। ଏ ତୋର କୌତୁକ ରୀତି, ବିଶ୍ୱ ସମ୍ପଦ ବିଶ୍ୱପତି। ବିଶ୍ୱ ସଂସାରେ କରୁ ଲୀଳା, ତୋର ମହିମା ଅଶୃଙ୍ଖଳା। କାହାକୁ କେଉଁ ଭାବେ ଦୟା, କେ ଜାଣି ପାରେ ତୋର ମାୟା। 16 ସହସ୍ର ଯେତେ ନାରୀ, କମଳ ଅଂଶେ ଅବତରି। ଅପରେ ଅଷ୍ଟ ପାଟବଂଶୀ, ରୁକ୍ମିଣୀ ଦେବୀ ଚାରୁହଂସୀ। ଏ ସର୍ବ ତୁମ୍ଭର ଭାବନା, ଭଜନ୍ତି ତୁମ୍ଭ ପ୍ରୀତି ଘେନି। ତୁମ୍ଭେ ତାଙ୍କଠାରେ ସଦୟ, ନିଶାରେ ପୂର୍ଣ୍ଣ ଇନ୍ଦୁ ପ୍ରାୟ। ଏକଥା ଭଲେ ଅଛି ଜାଣି, ବିଶେଷେ ମୋହଠାରେ ପୁଣି। ସତତ କର ଅନୁଗ୍ରହ, ମୁହିଁ ଜାଣଇ ତୁମ୍ଭ ସ୍ନେହ। ଯେଉଁ କଥାକୁ ଶ୍ରଦ୍ଧା ମୋର, ତୁମ୍ଭେ ତା ଅନ୍ୟଥା ନ କର। ଏ ବଡ଼ ଭାଗ୍ୟ ମୋର କର୍ମ, ପୂର୍ବେ ମୁଁ କଲି କେଉଁ ଧର୍ମ। କି କୁଳେ ହୋଇଥିଲି ଜନ୍ମ, କେବଣ ତୀର୍ଥେ ତପୋଦାନ। କେଉଁ ଦେବତା ପୂଜା କରି, ତୁମ୍ଭ ଚରଣେ ପରିଚାରି। ତୁମ୍ଭର ଅନୁରାଗ ମୋରେ, ଏ ଅତି ଦୁର୍ଲଭ ସଂସାରେ। କି ଭାବେ ଲଭିଲି ମୁଁ ଏହା, ବିଚାର କହ ଲକ୍ଷ୍ମୀ ନାହା। ଶ୍ରୀଭଗବାନୁବାଚ। ଇତି ପ୍ରିୟବଚଃ ଶ୍ରୁତ୍ୱା ସ୍ମେରାସ୍ୟଃ ସଗଦାଗ୍ରଜଃ। ସତ୍ୟକରଂ କରେ ଧୃତ୍ୱା ରାମତ୍କଳ୍ପତରୋସ୍ତଜମ୍। ଏମନ୍ତ ବାକ୍ୟ ଦେବୀ ଭଣି, ଶୁଣି ହସନ୍ତି ଚକ୍ରପାଣି। ପ୍ରିୟ ବଚନେ ସ୍ନେହ କରି, ବୋଲନ୍ତି ଶୁଣ ପ୍ରାଣସହି। ଯେଣେ ଶରଧା ତୋର ମନ, ମୁଁ ତାହା ନ କରଇ ଆନ। ତୁମ୍ଭ ପ୍ରିୟର ଅପମାନୁ, ରଣେ ନିବାରି ଶତଧନୁ। ପାରିଜାତକ ପୁଷ୍ପ ପାଇଁ, କିପା ନ ଗଲି ସ୍ୱର୍ଗେ ମୁହିଁ। ସମରେ ଜିଣି ସର୍ବସୁର, ଗର୍ବ ଗଞ୍ଜିଲେ ସୁନାଶିର। ବଳେ ଉପାଡ଼ି ସୁରବୃକ୍ଷ, ତୋ ପୁରେ ରୋପିଲେ ପ୍ରତ୍ୟକ୍ଷ। ଅମର ବୃକ୍ଷ ମର୍ତ୍ତ୍ୟପୁରେ, ଦେଖିଲେ ମାନବ ଗୋଚରେ। ପୁତ୍ର କାମନା ଅର୍ଥେ ତୋର, ସେବି ନାରଦ ମୁନିବର। ପ୍ରଦ୍ୟୁମ୍ନ ପ୍ରାୟ 10 ପୁତ୍ର, ହୋଇଲେ ତୋର ଗର୍ଭୁ ଜାତ। ଆବର ଶ୍ରଦ୍ଧା କରୁ ଯାହା, ମୁହିଁକି ନ ଦିଅଇ ତାହା। ଏବେ ପୁଛିଲୁ ଯେଉଁ କଥା, କହିବା ପୂର୍ବ କର୍ମ ବଥା। ଚାଲ ଉତ୍ତମ ସ୍ଥାନେ ବସି, ନିଗମ କହିବା ବିଶେଷି। ଏମନ୍ତ ବୋଲି ତହୁଁ ଚଳି, ଦ୍ୱାରକା ଉପବନେ ମିଳି। ଗରୁଡ଼ କନ୍ଧରୁ ଉତୁରି, ଯା ବୋଲି ଆଜ୍ଞା ଦେଲେ ହରି।
କୃଷ୍ଣଙ୍କ ଆଜ୍ଞା ଅନୁରୂପେ ଚଳିଲା ଯେ ରମ୍ୟକ ଦ୍ୱୀପେ। ସତ୍ୟଭାମାଙ୍କ ଭୁଜ ଧରି ଶ୍ରୀକୃଷ୍ଣ ଆନନ୍ଦେ ବିହରି। ପ୍ରବେଶ କଳ୍ପଦ୍ରୁମ ତଳେ ଯହିଁ ସକଳ ସୁଖ ମିଳେ। ବସନ୍ତ ଆଦି ଷଡ଼ଋତୁ ଯେ ଯାହା ନିଜେ ଗୁଣ ହେତୁ। ବନେ ସେବନ୍ତି କୃଷ୍ଣ ଆଶେ ସଦା ବସନ୍ତି ଫଳ ପୁଷ୍ପେ। ସାରି ଶୁକ ଯେ ଜୀବ ଭୃଙ୍ଗେ ଯେ ଯାହା ଧ୍ୱନି ଅନୁରାଗେ। ବନେ କ୍ରୀଡ଼ନ୍ତି ପକ୍ଷିଗଣ ଯେ ଯାହା ନାଦ ହରଷେଣ। ଦୁର୍ଲଭ ପୁଷ୍କରିଣୀ ତଟେ ଅପୂର୍ବ ଶୋଭା ବୃକ୍ଷ ତଟେ। ତା ତଳେ ସିଦ୍ଧ ସର୍ବକାମ ତେଣୁ ତା ନାମ କଳ୍ପଦ୍ରୁମ। ମୂଳେ ତା ମରକତର ବେଦୀ ସୁବର୍ଣ୍ଣ ମେଖଳା ଆଚ୍ଛାଦି। ରକତ ବର୍ଣ୍ଣ ତରୁ ଶୋଭା ଆକୃତି ପଦ୍ମପତ୍ର ପ୍ରଭା। ପଲ୍ଲବ ଶିଖି ପୁଟ ଧରେ ନିରତେ ସୁଧାରସ ଝରେ। ଚନ୍ଦନ ପ୍ରାୟ ତରୁବାସ ସନ୍ନିଧେ ଛନ୍ତି ନାନା ପୁଷ୍ପ। ଏମନ୍ତ କଳ୍ପଦ୍ରୁମ ତଳେ ଗୋବିନ୍ଦ ସତ୍ୟଭାମା ମେଳେ। ମରକତ ବେଦିକାରେ ବସି ଯେହ୍ନେ ବୈକୁଣ୍ଠେ ବ୍ରହ୍ମରାଶି। ସଙ୍ଗତେ ବରୁଣର ଯେମା ତେହ୍ନେ ଶ୍ରୀକୃଷ୍ଣ ସତ୍ୟଭାମା। ଶ୍ରୀକୃଷ୍ଣ ଉବାଚ। ଶୃଣୁ ସ୍ୱେଦମନା କାନ୍ତେ କଥା ତ୍ୱଂ ପୂର୍ବଜନ୍ମନି। ପୁଣ୍ୟବ୍ରତଂ କୃତବତୀ ତତ୍ସର୍ବଂ କଥୟାମି ତେ। ଅସ୍ତ୍ରୀ କୃତଯୁଗସ୍ୟାନ୍ତେ ମାୟାପୁର୍ଯ୍ୟା ଦ୍ୱିଜୋତ୍ତମଃ। ଆତ୍ରେୟ ଦେବ ଶର୍ମେତି ଦେବ ଦେବାଙ୍ଗପାରଗଃ। ହସି କହନ୍ତି ନାରାୟଣ ହେ ପ୍ରିୟେ ସାବଧାନେ ଶୁଣ। ଯେ ତୁମ୍ଭ ସତ୍ୟ ଜନ୍ମ ଧର୍ମ ଯମ ନିୟମ କୃତ କର୍ମ। ସକଳ କହିବା ତୁମ୍ଭକୁ ଯଦ୍ୟପି ପୁଚ୍ଛିଲ ଆମ୍ଭକୁ। ପୂର୍ବେ ଯେ ସତ୍ୟଯୁଗ ଅନ୍ତେ ଉତ୍ତର ହିମାଳୟ ପ୍ରାନ୍ତେ। ବିପ୍ରେକ ଥିଲା ମାୟାପୁରେ ତା ଜନ୍ମ ଆତ୍ରେୟ ବଂଶରେ। ନାମ ତାହାର ଦେବଶର୍ମା ସକଳ ଗୁଣେ ମହାତମା। ତାର ଦୁହିତା ଗୁଣବତୀ ଜନ୍ମହୁଁ ମାତୃହୀନେ ବର୍ତ୍ତି। ଅତି ଯତନେ ପିତା ପାଳି ପ୍ରଦାନ ଅର୍ଥେ ମନେ ଭାଳି। ଦ୍ୱିଜ କୁମରେ ଅରକ୍ଷିତ ନାମ ତାହାର ଚନ୍ଦ୍ରହୋତ୍ର। ତାହାକୁ ନିଜ ପୁରେ ନେଇ ବ୍ରତାଦି ନାନା ବିଦ୍ୟା ଦେଇ। ଦୁହିତା କଲା ତାକୁ ବିଭା ଚନ୍ଦ୍ର ରୋହିଣୀ ପ୍ରାୟେ ଶୋଭା। ଝିଅକୁ ଯାଇ ଘେନି ପାଶେ ବିପ୍ର ବଞ୍ଚଇ ଗୃହବାସେ। ଏମନ୍ତେ କେତେ ଦିନ ଅନ୍ତେ ଅନଳ ଅର୍ଚ୍ଚନା ନିମନ୍ତେ। ଦିନେ ଦୁହିତା ପତି ମେଳେ ବ୍ରାହ୍ମଣ ଗଲା ବିନ୍ଧ୍ୟାଚଳେ। ଘୋର ଗହନ ବନେ ପଶେ ସମିଧ କାଷ୍ଠ ଅଭିଳାଷେ। ଖୋଜନ୍ତେ ଲତା ଗୃହ ଦେଶ ତ୍ୱରିତେ ମିଳିଲା ରାକ୍ଷସ। କୁଳିଶା ଦଣ୍ଡ କରେ ଧରି ବେନି ବିପ୍ରଙ୍କୁ ବଧ କରି। ରାକ୍ଷସ ତହୁଁ ଗଲା ଚଳି ମୋହର ଦୂତେ ଆସି ମିଳି। ତାଙ୍କୁ ବିମାନେ ବସାଇଲେ ବୈକୁଣ୍ଠ ଭୁବନକୁ ନେଲେ। ସେ ଦୁଇ ବିପ୍ର ଜାଣ ନୀତି ଭକ୍ତିରେ ସୂର୍ଯ୍ୟଙ୍କୁ ପୂଜନ୍ତି। ତେଣେ ସନ୍ତୋଷ ମୋ ମନ ସେ ମୋର ଭକତି ପ୍ରଧାନ। ଯେ ସରଉ ଗାଣପତ୍ୟ ଶୈବ ଶାକ୍ତ ଆବର ଯେ ବୈଷ୍ଣବ। ଏମାନେ ଲଭନ୍ତି ମୋର ପୁର ଯଥା ସାଗର ବର୍ଷା ନୀର। ମୁହିଁଟି ପଞ୍ଚ ଆତ୍ମା ହୋଇ ସଂସାର ଚକ୍ରରେ ଖେଳଇ। ଧର୍ମ ବଳେ ସେ ବିପ୍ର ବେନି ମୋତେ ପାଇଲେ ଗୋ ଭାବିନୀ। ଶୁଣିଣ ସେ ତ ହେଲେ ତୋଷ କହଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଦେବଶର୍ମା ଚନ୍ଦ୍ରାହୋତୃ ମୋକ୍ଷଣଂ ନାମ ପ୍ରଥମୋऽଧ୍ୟାୟଃ।
ନେକ୍ସଟ ଭିଡ଼ିଓରେ ଦେଖିବା ଦ୍ୱିତୀୟ ଅଧ୍ୟାୟ।